ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ମୋର ଅଗଣିତ ଭିଉଅର୍ସ ଓ ସବସ୍କ୍ରାଇବରମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନରେ ଖୁସି ଭରିଦିଅନ୍ତୁ ଓ ଆପଣମାନଙ୍କ ଚଲାପଥ କୁସୁମିତ ହେଉ। ନୂଆ ବର୍ଷର ନୂଆ ଏକ ସକାଳରେ ଏହି ସୁନ୍ଦର ସୁନ୍ଦର ରଙ୍ଗ ବିରଙ୍ଗର ଫୁଲଗୁଡ଼ିକ ସହିତ ମୁଁ ଆଜି ଆଉ ଏକ ନର୍ସରୀକୁ ଆପଣମାନଙ୍କୁ ନେଇଯାଉଛି। କିନ୍ତୁ ଇଏ ନର୍ସରୀ ନୁହେଁ, ନର୍ସରୀ ମାନଙ୍କରେ ବିକ୍ରି ହେଉଥିବା ଚାରା ଏଠି ପ୍ରସ୍ତୁତ କରାଯାଏ। ଏଇଠି ଗୋଟିଏ ଚାରା ଉଦ୍ୟାନ। ରାସ୍ତା କଡ଼ରେ ଗଛ ଗୁଡ଼ିକୁ ଦେଖି ମୁଁ ନର୍ସରୀ ଭାବି ସେଠାକୁ ଯାଇଥିଲି। ମୁଁ ସେ ଜାଗାର ନାଁ ଜାଣିନି, ସେଠି କିଛି ବି ଲେଖା ନଥିଲା। ରାସ୍ତା କଡ଼ରେ ଫୁଲ ଗଛ ଦେଖି ମୁଁ ସେଠିକି ଯାଇଥିଲି। ବହୁତ ଗୁଡ଼ିଏ ଫୁଲ ଗଛ ଓ ଫଳ ଗଛର ଚାରା ଏଠି ସବୁ ଥିଲା। ବହୁତ ବଡ଼ ଚାରା ଉଦ୍ୟାନଟିଏ। ଆପଣ ଦେଖିପାରୁଥିବେ କେତେ ଗୁଡ଼ିଏ ପିଟୁନିଆର ଫୁଲ ସବୁ ରହିଛି। ଅନେକ ଗୁଡ଼ିଏ ଭେରାଇଟି ଅଛି, ଅନେକ ଗୁଡ଼ିଏ କଲର୍ ରହିଛି। ବହୁତ ସୁନ୍ଦର ଗଛ ସବୁ ଅଛି, ଗ୍ରୋଥ ମଧ୍ୟ ଭଲ ଅଛି। ଗେଣ୍ଡୁ ଫୁଲର ଗଛ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଅଛି। କିଛି ଗେଣ୍ଡୁ ତଳେ ଲାଗିଛି, ଆଉ କିଛି ଗ୍ରୋ ବ୍ୟାଗରେ ଲାଗିଛି। ଅନେକ ଗୁଡ଼ିଏ ଗେଣ୍ଡୁ ଗଛ ସବୁ ତଳେ ଲାଗିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫୁଲ ଗୁଡ଼ିକ ଫୁଟିଛି। ଲିଲିୟମର ଗଛ ଗୁଡ଼ିଏ ଅଛି, ସେଇ ଗଛ ଗୁଡ଼ିକ ମଧ୍ୟ ଠିକଠାକ ଅଛନ୍ତି। ଲିଲିୟମର ଅଲଗା କିଛି ଭେରାଇଟି ନାହିଁ, ଖାଲି ଏହି ଭେରାଇଟି ଏଠି ଥିଲା। ବୋଧହୁଏ ସେମାନେ ଅନ୍ୟ ଜାଗାକୁ ବା ବିକ୍ରି କରିସାରିଥିବେ, ଯେଉଁ ଚାରା ଗୁଡ଼ିକ ପ୍ରସ୍ତୁତ କରିସାରିଥିବେ। ଲିଲିୟମର ଏଇ ଗଛ ଗୁଡ଼ିକ ହିଁ ଥିଲା। ଲିଲିୟମ ପାଖରେ ଡାଲିଆର ଚାରା ଥିଲା। ଦେଖନ୍ତୁ, ଗଛ ବହୁତ ସୁନ୍ଦର ଭାବରେ ଅଛି, ଗ୍ରୋଥ ମଧ୍ୟ ଭଲ ଅଛି। କୌଣସି ଡାଲିଆ ଫୁଲ ଫୁଟିନି। ତାର କଲର୍ ମୁଁ ଜାଣିପାରିନଥିଲି କ'ଣ ସବୁ କଲର୍ ଅଛି। ଏଠି ଯେଉଁ ସେବତୀ ଗଛ ଗୁଡ଼ିକ ଅଛି, ସେସବୁ ଫୁଲ ଫୁଟି ସାରିଲାଣି। ଗଛ ଗୁଡ଼ିକର ଗ୍ରୋଥ ସେମିତି କିଛି ଭଲ ନାହିଁ ଯାହାକୁ ଆମେ କିଣିକି ଆଣିବା, କିନ୍ତୁ ନୂଆ ଚାରା ସବୁ ପ୍ରସ୍ତୁତ ହେଉଛି ସେବତୀର ଅନ୍ୟ ଗୁଡ଼ିଏ ଚାରା। ଏଠି ମନ୍ଦାର ଚାରା ଗୁଡ଼ିକ ପ୍ରସ୍ତୁତ ହୋଇ ରହିଛି। ଅନେକ ଗୁଡ଼ିଏ କଲର୍ର ମନ୍ଦାର ଅଛି, ଅନେକ ଗୁଡ଼ିଏ ଭେରାଇଟିର ମନ୍ଦାର ରହିଛି। ଏଇ ଯେଉଁ ଫୁଲ ଫୁଟିଥିବା ମନ୍ଦାର ଗଛଟିକୁ ଦେଖୁଛନ୍ତି, ସେଇ ଗଛଟିକୁ ମୁଁ ଆଣିଥିଲି। ଏଠି ମଧ୍ୟ କେତେ ଗୁଡ଼ିଏ ଫୁଲ ଗଛ ଅଛି, ଫୁଲ ଫୁଟିଛି, କିନ୍ତୁ ମୁଁ ତାର ନାଁ ଜାଣିନି। ଏଇ ଯେଉଁ ଫୁଲଟି ଦେଖୁଛନ୍ତି, ବହୁତ ସୁନ୍ଦର ଫୁଲଟିଏ, କାମୁରିଆ ଭେଣ୍ଡି ପତ୍ର ଭଳି ପତ୍ର ଗୁଡ଼ିକ, କିନ୍ତୁ ମୁଁ ତାର ନାଁ ଜାଣିନି। ଏଇ ଗଛଟି ବି ବହୁତ ସୁନ୍ଦର। ଏଠି କିଛି କାଗଜି ଗଛର ଫୁଲ ଚାରା ସବୁ ରହିଛି। ବିଭିନ୍ନ ପ୍ରକାର ଚାରା ସବୁ ଅଛି, ବିଭିନ୍ନ ରଙ୍ଗର ଆପଣ ଚାରା ଏଠୁ ପାଇପାରିବେ। ନାଲି, ଗୋଲାପୀ, କମଳା, ଧଳା, ବିଭିନ୍ନ ରଙ୍ଗର ଗଛ ଗୁଡ଼ିକ ରହିଛି। ଏଠି ଆଉ ଗୋଟିଏ ମନ୍ଦାର ଭେରାଇଟି ରହିଛି। ଗଛ ଗୁଡ଼ିକ ବଡ଼ ସାଇଜର ଅଛି। ଦେଖିପାରୁଥିବେ ଗଛ ଗୁଡ଼ିକ କେତେ ବଡ଼ ହୋଇଯାଇଛି। ଏଠି ଗଜନିଆର ଚାରା ଗୁଡ଼ିକ ଲାଗିଛି। ତାପରେ ଜିନିଆର ଚାରା ଗୁଡ଼ିକ ଲାଗିଛି। ଏ ଡବଲ ଲେୟାର କି ସିଙ୍ଗଲ ଲେୟାର ଜିନିଆ ମୁଁ ଜାଣିନି। କିଛି ବି ଜିନିଆରେ କିମ୍ବା ଗଜନିଆରେ କୌଣସି ଫୁଲ ଫୁଟିନି। ଏଠି ବିଭିନ୍ନ ପ୍ରକାରର ଫୁଲ ଚାରା ଏବଂ ଫଳ ଚାରା ପ୍ରସ୍ତୁତ କରାଯାଇଥାଏ। ଟଗର ଫୁଲର ବିଭିନ୍ନ ଭେରାଇଟି, ଟେବୁଲ କାମିନୀ, ଜୁଇ, ରଜନୀଗନ୍ଧା, କ୍ରୋଟନର ବିଭିନ୍ନ ଭେରାଇଟି, ଜେଡ୍ ପ୍ଲାଣ୍ଟ। ଫଳ ଭିତରେ ଆମ୍ବ, ଲେମ୍ବୁ, ଗୁଆ, ପିଜୁଳି, ବରକୋଳି ଏସବୁର ଚାରା ପ୍ରସ୍ତୁତ କରି ରଖିଛନ୍ତି। ଗୋଲାପର କିଛି ଭେରାଇଟି ଏଠି ନାହିଁ, ବୋଧହୁଏ ସେମାନେ ସବୁ ବିକ୍ରି କରିଦେଇଛନ୍ତି। ମୁଁ ସେଇ ଚାରା ଉଦ୍ୟାନରୁ କ'ଣ ସବୁ ଆଣିଲି ନେକ୍ସଟ ଭିଡ଼ିଓରେ ଦେଖାଇବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଗଛ ଗୁଡ଼ିକର ଯତ୍ନ ନିଅନ୍ତୁ, ବଗିଚାକୁ ସବୁଜ ସୁନ୍ଦର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି କିଛି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଆପଣଙ୍କ ପାଖରେ। ରହୁଛି, ଜୟ ଜଗନ୍ନାଥ।